ଯେବେ ଗରୁଡ଼ର ମୃତ୍ୟୁର ପ୍ରସନ୍ନତାରେ ତା ମା ହାତ ତିଆରି କୋରା ମୁଁ ଖାଇବି, ତେବେ କେତେ ଆନନ୍ଦ ଲାଗିବ।
ୟାଙ୍କୁ ଏତେ ପ୍ରସନ୍ନ ଦେଖି କେଜାଣି କାହିଁକି ମୋତେ ଅଦ୍ଭୁତ ସନ୍ଦେହ ହେଉଛି। ନାଇଁ, କିଛି ଅନୁଚିତ ଚିନ୍ତା କରିବା ଉଚିତ ନୁହେଁ ମୋର। ପୂର୍ବରୁ ବି ଏପରି ସନ୍ଦେହ କାରଣରୁ ଗୋଟିଏ ପୁତ୍ରକୁ ହାନି ପହଞ୍ଚାଇ ସାରିଛି ମୁଁ। ପୁଣି ଥରେ ଏହି ତ୍ରୁଟି ମୁଁ କରିପାରିବିନି। ହେ ନାରାୟଣ, ମୋ ପୁତ୍ରକୁ ରକ୍ଷା କରିବ। ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ। ମୋ ଧୈର୍ଯ୍ୟର ପରୀକ୍ଷା ନେ ନାହିଁ ଗରୁଡ଼। ତୁ ସ୍ୱୟଂକୁ ମୋର ଆଜ୍ଞାକାରୀ ପୁତ୍ର ବୋଲି କହିଥାଉ ନା? ବାରମ୍ବାର ଦାବି କରିଥାଉ ଯେ ତୁ ମୋ କଥାକୁ କେବେ ଟାଳି ପାରିବୁନି। ତେବେ ଏବେ ମୁଁ ଅବଜ୍ଞା କାହିଁକି କରୁଛୁ?
ମୁଁ ଆପଣଙ୍କୁ କ୍ରୋଧିତ କରିବାକୁ ଚାହେଁନି ମା, ପରନ୍ତୁ କ'ଣ କରିବି, ଏକ ଛୋଟ ଶଙ୍କା ମୋ ମନରେ ଜନ୍ମ ନେଉଛି। ଆପଣ ମୋତେ ଏତେ ସମୟ ପରେ ଦେଖିଲେ, କିନ୍ତୁ ଆପଣ ଆଲିଙ୍ଗନ କଲେ ନାହିଁ, ନିଜ ବଡ଼ ଭଉଣୀ ଅଦିତି ମାଙ୍କୁ ପ୍ରଣାମ ମଧ୍ୟ କଲେ ନାହିଁ। ଏବେ ଏବେ ମା ପାତାଳ ଭୈରବୀଙ୍କ ସହ ଯେଉଁ ଶିବଲିଙ୍ଗର ମୁଁ ଆରାଧନା କରିଛି, ଆପଣ ତାକୁ ବି ଦେଖିଲେନି। ଏବଂ ସବୁଠାରୁ ବଡ଼ କଥା, ଏହା ଜାଣି ମଧ୍ୟ ଯେ ମୁଁ ଅରୁଣ ଭ୍ରାତା ଏବଂ ଶେଷନାଗ ଭ୍ରାତାଙ୍କ ସହ ସାକ୍ଷାତ କରିଛି, ଆପଣ ମୋତେ ପଚାରିଲେନି ଯେ ସେମାନେ କେମିତି ଅଛନ୍ତି, କୁଶଳ ଅଛନ୍ତି ନା ନାହିଁ।
ସେସବୁ ମୁଁ ପଚାରିଥାନ୍ତି, ସବୁ ପଚାରିଥାନ୍ତି, କିନ୍ତୁ ପ୍ରଶ୍ନ ଏତେ ଅଧିକ ଅଛି ଆଉ ଜିଜ୍ଞାସା ଏତେ ଅଧିକ ଅଛି ଯେ ମୁଁ ଘରକୁ ଯାଇ ପଚାରିବା ଉଚିତ ମନେ କଲି। ଏଇଥିପାଇଁ ତ ମୁଁ ଶୀଘ୍ର ଏଠୁ ଯିବା ପାଇଁ ଚାହୁଁଛି। ଏବେ ତୁ ବିଳମ୍ବ ଆଦୌ କରନି, ଏଠି ବହୁତ ସଙ୍କଟ ଅଛି। ଏ ଦୁଷ୍ଟ ଅସୁର କୌଣସି ସମୟରେ ଆକ୍ରମଣ କରିପାରନ୍ତି।
ଅସୁରଗଣ, ଆଗକୁ ବଢ଼।
ମୁଁ ଏଠାରୁ ଯାଇପାରିବିନି ମା।
ଏତେ କଥା ବିଚାର କରି ସମୟ ବ୍ୟର୍ଥ କରନି। ଶୀଘ୍ର ଚାଲ ଗରୁଡ଼, ଚାଲ ମୋ ସହିତ।
ଆପଣ ମୋତେ ଯେବେ ସଂସ୍କାର ଦେଇଥିଲେ, ହୁଏତ ଆପଣଙ୍କୁ ବୁଝିବାରେ ମୁଁ ସେତେବେଳେ ଭୁଲ କରିଥିଲି, ଅବା ଏବେ କରୁଛି। ମା, ସେ ସାତ ସଂସ୍କାର ପୁନର୍ବାର ମୋତେ କୁହନ୍ତୁ ନା।
ଏବେ?
ହଁ, ଏବେ।
ଯଦି ମୁଁ ୟା କଥା ନ ମାନିଲି, ତେବେ ୟାର ଶଙ୍କା ଅଧିକ ମାତ୍ରାରେ ବଢ଼ିଯିବ। ଆଉ ଯଦି ୟାକୁ କ୍ରୋଧ ଆସିଗଲା ତାହେଲେ ନାଇଁ ନାଇଁ, କିଛି ତ କରିବାକୁ ପଡ଼ିବ।
ଶୁଣିବାକୁ ଚାହୁଁଛୁ ନା? ତେବେ ଶୁଣ, ପରନ୍ତୁ ଏଥର ସ୍ମରଣ ରଖିବୁ, ଏପରି କୌଣସି ଯୁଦ୍ଧ କରିବୁନି ଯାହାକୁ ତୁ କେବେ ଜିତିପାରିବୁନି। ଧର୍ମ ନିମନ୍ତେ ଯଦି ତୋତେ ଜଗତ ପିତା ଶ୍ରୀ ବିଷ୍ଣୁଙ୍କ ସହ ବି ଲଢ଼ିବାକୁ ପଡ଼େ ନା, ତେବେ ପଶ୍ଚାତପଦ ହବନି। ଏ ସଂସାରରେ ଜୀବିତ ରହିବାର ଅଧିକାର କେବଳ ତାର ଅଛି ଯେ ସବୁଠୁ ଅଧିକ ଶକ୍ତିଶାଳୀ ହେଇଥାଏ। ଶତ୍ରୁ ତତେ ଆକ୍ରମଣ କରିବାର ସୁଯୋଗ ପାଇବ, ତା ପୂର୍ବରୁ ତୁ ତା ଉପରେ ଆକ୍ରମଣ କରିଦେବୁ। ସର୍ବଦା ମସ୍ତକ ଉଚ୍ଚା କରି ଚାଲିବୁ। ଭୂମିକୁ ଚାହିଁବା କାପୁରୁଷତାର ଲକ୍ଷଣ। ତୋର ଚତୁର୍ଥ ସଂସ୍କାର ହେଉଛି ଦୃଷ୍ଟି ତଳକୁ ରଖିବୁ। ବିନମ୍ରତାରେ ନଇଁଥିବା ମସ୍ତକ ହିଁ ପୂଜନୀୟ ହେଇଥାଏ। ଯଦି ପରାଜୟ ସାମ୍ନାରେ ଥିବ, ତେବେ ମସ୍ତକ ନୁଆଁଇବା ମସ୍ତକ ଛିନ୍ନ କରିବାଠୁ ଉତ୍ତମ ବିକଳ୍ପ। ଯେଉଁ ବିଷୟର ସମ୍ବନ୍ଧ ତୋ ସହିତ ନାହିଁ, ସେଥିରେ କଦାପି ହସ୍ତକ୍ଷେପ କରିବା ଉଚିତ ନୁହେଁ। ସ୍ୱୟଂର ହିତ ଚିନ୍ତା ନ କରି କେବଳ ଅନ୍ୟର ହିତ ପାଇଁ କରାଯାଇଥିବା କାର୍ଯ୍ୟ ହିଁ ପରୋପକାର ହୋଇଥାଏ।
ଏହାକୁ ନିସ୍ୱାର୍ଥ ଭାବରେ କରିବାକୁ ପଡ଼ିଥାଏ ଗରୁଡ଼, କୌଣସି ଲାଭ, ଆକାଂକ୍ଷା କିମ୍ବା ପ୍ରଶଂସା ବିନା।
ଏହା କେଉଁ ସଂସ୍କାର? ଇଏ ମୋ ମା ହେଇପାରିବେନି। କିଛି ନା କିଛି ଦ୍ୱନ୍ଦ୍ୱ ଅବଶ୍ୟ ଅଛି।
ଗରୁଡ଼, ସେଇ ଦିଗରେ କୁଆଡ଼େ ଯାଉଛୁ ତୁ? ଆମକୁ ଘରକୁ ଯିବାର ଅଛି।
ମୁଁ ଏଠାରୁ ଯାଇପାରିବି ନାହିଁ। ଅଦିତି ମାଙ୍କ ତପସ୍ୟା ରକ୍ଷା କରିବା ମୋର ଧର୍ମ ଏବଂ ମୁଁ ମୋ ଧର୍ମ ପାଳନ କରିବାକୁ ଚାହେଁ।
ଧର୍ମ ଅଧର୍ମ ତୁ ମତେ ବୁଝେଇବୁ? ପକ୍ଷୀ ତୁ, କେବଳ ଗୋଟେ ପକ୍ଷୀ। ମୋ କଥାର ଅର୍ଥ ଗରୁଡ଼।
ନା ମୋ ମା ମତେ କଦାପି ଏପରି ଡାକନ୍ତି, ଆଉ ନା ଧର୍ମର ମାର୍ଗରେ ଯିବାକୁ ମତେ ବାଧା ଦିଅନ୍ତି। ଆପଣ ମୋ ମା ନୁହନ୍ତି। କିଏ ଆପଣ?
ଜାଣିବା ପର୍ଯ୍ୟାପ୍ତ ନୁହେଁ ପକ୍ଷୀ, ଏବେ ଚିହ୍ନି ନେ ମତେ। ମୁଁ ତତେ ଜୀବିତ ଭକ୍ଷଣ କରିନେବି।
ତୋର ମୃତ୍ୟୁ ହେଉଛି ମୁଁ ସିଂହିକା। ସେନାପତି, ଆକ୍ରମଣ କରନ୍ତୁ।
ମୁଁ ଉଡ଼ି ପାରୁନି କାହିଁକି?
କୌଣସି ପ୍ରାଣୀ ନିଜ ଛାୟାଠାରୁ ପୃଥକ ହେଇ ଯାଇପାରେନି, ଆଉ ଏବେ ତୋ ଛାୟାକୁ ମୁଁ ବନ୍ଦୀ କରିଦେଇଛି। ଏବେ ତୁ କୁଆଡ଼େ ଯିବୁ ପକ୍ଷୀ?
ଗରୁଡ଼, କିନ୍ତୁ ଏପରି କାହିଁକି ଡାକୁଛି ସେ? ସେ କ'ଣ କୌଣସି ସଙ୍କଟରେ ପଡ଼ିଛି? ହେ ଜଗତ ପିତା, ହେ ପ୍ରଭୁ ବିଷ୍ଣୁ, ମୁଁ ଜାଣିଛି ଭକ୍ତଙ୍କୁ ଚିନ୍ତା ନୁହେଁ ଚିନ୍ତନ କରିବା ଆବଶ୍ୟକ, ପରନ୍ତୁ ମୁଁ କ'ଣ କରିବି? ଯେବେଠୁ ମୋ ପୁତ୍ର ମୋତେ ଛାଡ଼ିକି ଯାଇଛି, ଜାଣିନି କାହିଁକି ବାରମ୍ବାର ଏପରି ଲାଗୁଛି ଯେପରି ସେ ଚାହିଁ ମଧ୍ୟ ମୋ ପାଖକୁ ଫେରି ଆସିପାରିବନି। ଯେବେ ସନ୍ତାନ ଛୋଟ ଥାଏ, ତେବେ ତାର ପ୍ରଥମ ଏବଂ ଅନ୍ତିମ ସାହାରା ହେଇଥାଏ ତା ମାର ପଣତ। ପରନ୍ତୁ ପୁଣି ଧୀରେ ଧୀରେ ସେ ପଣତର ଛାଇକୁ ଭୁଲିଯାଏ। ମୋ ଉପରେ କୃପା କରନ୍ତୁ ପ୍ରଭୁ, ଯେମିତି ମୋ ଗରୁଡ଼ ଯେଉଁଠି ଥିଲେ ବି ନିଜ ମାର ପଣତର ଶୀତଳ ଛାଇକୁ କଦାପି ଭୁଲି ନ ଯାଉ।
ରହିଯାଆନ୍ତୁ। ଆପଣ ମୋ ମା ରୂପରେ ମୋ ସାମ୍ନାକୁ ଆସିଲେ, କିଛି କ୍ଷଣ ପାଇଁ ହେଉ ପଛେ, କିନ୍ତୁ ଆପଣଙ୍କ ପାଇଁ ମୁଁ ମୋ ମାଙ୍କୁ ଦର୍ଶନ କଲି, ତାଙ୍କ ସହିତ ରହିବାର ଦିବ୍ୟ ମୁହୂର୍ତ୍ତକୁ ଅନୁଭବ କଲି। ଏଥିପାଇଁ ମୁଁ ଆପଣଙ୍କ ଉପରେ ପ୍ରହାର କରିବାକୁ ଚାହେଁ ନାହିଁ।
ସିଂହିକା, ଏଇଟା ଉଚିତ ଅବସର, ପ୍ରହାର କର। ମୂର୍ଖ ଏଇ ପକ୍ଷୀ, ଭାବୁକ, ଆକ୍ରମଣ କର ତା ଉପରେ। ଅସମ୍ଭବ ଏଇଟା।
ଏତେ ଧୃଷ୍ଟତା! ମତେ ପରାସ୍ତ କରିବା ପାଇଁ ମାଙ୍କ ପ୍ରତି ଥିବା ମୋର ପ୍ରେମର ଅନୁଚିତ ଲାଭ ଉଠେଇଲୁ ତୁ। ନିଜ ଛଳନାରେ ମୋ ମାଙ୍କୁ ଉପଯୋଗ କଲୁ। ତୁ ଗରୁଡ଼ର ମାତୃଭକ୍ତିକୁ ଆହ୍ୱାନ ଦେଇଛୁ ବଜ୍ରାଙ୍ଗ। ଏହି କ୍ଷଣ ନିଜ ପ୍ରାଣ ନେଇ ଚାଲିଯା ବଜ୍ରାଙ୍ଗ, ଅନ୍ୟଥା ତୋର ଅତ୍ୟନ୍ତ ଭୟାନକ ଏବଂ ପୀଡ଼ାଦାୟକ ମୃତ୍ୟୁ ପାଇଁ ପ୍ରସ୍ତୁତ ହେଇଯା।
ଅସୁର ଗଣ, ଆଗକୁ ବଢ। ଅସୁର ସୈନିକ ଗଣ, ଧରିକି ପଛଘୁଞ୍ଚା କାହିଁକି ଦଉଛ? ଆକ୍ରମଣ କର।
ବଜ୍ରାଙ୍ଗ, ଏ ଯୁଦ୍ଧ ତାଙ୍କର ନୁହେଁ, ଏ ସଂଘର୍ଷ ତୋର ଆଉ ମୋ ମଧ୍ୟରେ। ଅସୁରମାନଙ୍କ ସେନାପତି ତୁ, ନିର୍ଦ୍ଦୋଷ ସୈନ୍ୟମାନଙ୍କ ପ୍ରାଣ ସଙ୍କଟରେ ପକା ନାହିଁ। ଯଦି ସାହସ ଅଛି ତେବେ ଯୁଦ୍ଧ କର ମୋ ସହ, ଛଳରେ ନୁହଁ, ବଳରେ, ବୀରତ୍ୱରେ।
ମୋ ସହିତ ଯୁଦ୍ଧ କରିବୁ ତୁ? ଆଜି ପରଠାରୁ ଅନ୍ୟ କାହା ସହିତ ଯୁଦ୍ଧ କରିବା ପାଇଁ ଯୋଗ୍ୟ ରହିବୁ ନାହିଁ ଗରୁଡ଼।
ଗରୁଡ଼!
ବଜରଙ୍ଗ!
ଧର୍ମ ଯୋଦ୍ଧା ଗରୁଡ଼।
ରହିଯାଅ ପୁତ୍ର, ରହିଯାଅ। ମୁଁ ଦିତି, ଅସୁରମାନଙ୍କର ମାତା, ତୁମର ବଡ଼ ମା। ମୋ ପୁତ୍ରକୁ କ୍ଷମା କରିଦିଅ, ତାର ପ୍ରାଣ ଦାନ ଦେଇଦିଅ, କ୍ଷମା କରିଦିଅ ଗରୁଡ଼।
ମତେ କ୍ଷମା କରିଦିଅନ୍ତୁ ଦିତିମା, ପରନ୍ତୁ ଆପଣ ଯାହା କହୁଛନ୍ତି ତାହା ସମ୍ଭବ ନୁହଁ। ଇଏ ମୋ ମାଙ୍କୁ ଅପମାନ କରିଛି, ୟାକୁ ମୁଁ ଜୀବିତ ଛାଡ଼ି ପାରିବି ନାହିଁ।
ନାଇଁ ଗରୁଡ଼, ନାଇଁ। ମୁଁ ତୁମ ଭାବନା ବୁଝିପାରୁଛି, କିନ୍ତୁ ମୁଁ ଜଣେ ମା ଗରୁଡ଼, ଜଣେ ମା ନିବେଦନ କରୁଛି, ମୋ ପୁତ୍ରକୁ କ୍ଷମା କରିଦିଅ। ବଦଳରେ ତୁମେ ଯାହା ଚାହିଁବ ମୁଁ ଦେବି। ତୁମର ପ୍ରତ୍ୟେକ ଆଶା, ପ୍ରତ୍ୟେକ ଅଭିଳାଷା ପୂର୍ଣ୍ଣ କରିବି। ମୋ ପୁତ୍ରକୁ କ୍ଷମା କରିଦିଅ ଗରୁଡ଼।
ମୋ ମାଙ୍କ ସମ୍ମାନ ବ୍ୟତୀତ ମୋର ଆଉ କିଛି ବି ଇଚ୍ଛା ନାହିଁ। ମୁଁ ମଧ୍ୟ ଆପଣଙ୍କୁ ପ୍ରାର୍ଥନା କରୁଛି ଦିତିମା, ମତେ ବାଧା ଦିଅନ୍ତୁ ନାହିଁ। ମୁଁ ଆପଣଙ୍କୁ ଅନାଦର କରିବାକୁ ଚାହେଁନି, ଆଉ ମୁଁ ମୋ ମାଙ୍କ ଅସମ୍ମାନ ମଧ୍ୟ ସହିପାରିବି ନାହିଁ। ୟାକୁ ୟାର କୃତ୍ୟ ଦଣ୍ଡ ଅବଶ୍ୟ ମିଳିବ।
ନାଇଁ ଗରୁଡ଼, ନାଇଁ। ତୁମେ ନିଜ ମାର ଦାସତ୍ୱର କଥା ଶୁଣିବାକୁ ଚାହୁଁଛ ନା? ମୁଁ ତୁମକୁ ଶୁଣେଇବି, ମୁଁ ତୁମକୁ ଶୁଣେଇବି। ମୋ ପୁତ୍ରକୁ କ୍ଷମା କରିଦିଅ।
ସତ୍ୟ କହୁଛନ୍ତି ଆପଣ?
ହଁ, ମୁଁ ତୁମକୁ ସତ୍ୟ କହୁଛି। ମୋ ପୁତ୍ରର ପ୍ରାଣ ପାଇଁ ଏକ ଛୋଟ ମୂଲ୍ୟ ମାତ୍ର।
ଆପଣ ସବୁ କହିବେ ମତେ?
ହଁ ପୁତ୍ର, ମୁଁ ତୁମକୁ ସବୁ କିଛି ସତ୍ୟ କହିବି।
ଯେଉଁ ସତ୍ୟ ଜାଣିବା ପାଇଁ ଅଧୀର ଥିଲି, ମୁଁ ଆତୁର ହେଉଥିଲି, ସେହି ସତ୍ୟ ଏବେ ଜ୍ଞାତ ହେବ ମତେ।